ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, କୋରାପୁଟରେ ଚାଲିଥିବା ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ସମସ୍ତଙ୍କ ସହମତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରାର୍ଥୀ। ଏ ଖବର ଆସୁଛି କୋଟିଆ ଅଞ୍ଚଳରୁ। କୋରାପୁଟରେ ଚାଲିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। କୋଟିଆ ପାଇଁ ପ୍ରାର୍ଥୀ ଚୟନ କରିବେ ସର୍ବଦଳୀୟ ନେତା। ସମସ୍ତଙ୍କ ସହମତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରାର୍ଥୀ। କୋଟିଆରେ ମହିଳା ହେବେ ଜିଲ୍ଲା ପରିଷଦ ପ୍ରାର୍ଥୀ। କୋଟିଆ ପାଇଁ ପ୍ରାର୍ଥୀ ଚୟନ କରିବେ ସର୍ବଦଳୀୟ ନେତା। ପ୍ରାର୍ଥୀ ଜଣଙ୍କର କୌଣସି ଦଳ ସହିତ ସମ୍ପର୍କ ନଥିବ। କୋଟିଆରେ ମହିଳା ହେବେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଯାହା ବି ନିଷ୍ପତ୍ତି ହେବ, ସର୍ବଦଳୀୟ ନେତାଙ୍କର ସହମତିରେ ହିଁ ଏହି ନିଷ୍ପତ୍ତି ହେବ। ବୈଠକ ପରେ ସର୍ବଦଳୀୟ ନେତାଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରାର୍ଥୀ। ଯାହା ବି ନିଷ୍ପତ୍ତି ହେବ, ସର୍ବଦଳୀୟ ନେତାଙ୍କ ସହମତିରେ କରାଯିବ। ବୈଠକ ପରେ ସର୍ବଦଳୀୟ ନେତାଙ୍କ ପକ୍ଷରୁ ଯେଉଁ ସୂଚନା ଆସୁଛି, ସମସ୍ତଙ୍କ ସହମତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରାର୍ଥୀ। ଏବଂ ବଡ଼ ଖବର ହିସାବରେ କୋଟିଆ ପାଇଁ ପ୍ରାର୍ଥୀ ଚୟନ କରିବେ ସର୍ବଦଳୀୟ ନେତା। କୋରାପୁଟରେ ଚାଲିଥିବା ସର୍ବଦଳୀୟ ବୈଠକ ଏହାର ଭିତରେ ଶେଷ ହୋଇଛି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କୋରାପୁଟରେ ଚାଲିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରାର୍ଥୀ। ସମସ୍ତଙ୍କ ସହମତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରାର୍ଥୀ ଏବଂ କୋଟିଆ ପାଇଁ ପ୍ରାର୍ଥୀ ଚୟନ କରିବେ ସର୍ବଦଳୀୟ ନେତା। ଆଉ କଣ ରହୁଛି ଅପଡେଟ୍ ଖବର ଏ ବାବଦରେ?
ସମୟ ଦେଖନ୍ତୁ, ସବୁଠାରୁ ବଡ ଏକ ନିଷ୍ପତ୍ତି ସର୍ବଦଳୀୟ ବୈଠକ କୋରାପୁଟରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ନେଇକି ଚର୍ଚ୍ଚା ବି ଚାଲିଥିଲା। ଆଉ ସର୍ବଦଳୀୟ ବୈଠକ ମଧ୍ୟ ସରିଛି। ଏହା ଭିତରେ ବଡ ଏକ ନିଷ୍ପତ୍ତି ଆସିଛି, କୋଟିଆରେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ହେବାକୁ ଯାଉଛି, ସେଥିରେ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱ ଭାବରେ ନିର୍ବାଚିତ ହେବେ ଏବଂ ତା ଭିତରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ରହିଥିବ, ସେ ମହିଳା ପ୍ରାର୍ଥୀ ହେବେ। ତା ସହିତ ଯେଉଁ ପ୍ରାର୍ଥୀ ରହିବେ ବା ଜିଲ୍ଲା ପରିଷଦ ପ୍ରାର୍ଥୀ ରହିବେ, ସିଏ କେବଳ କୋଟିଆ ବାସିନ୍ଦା ହିଁ ହେଇଥିବେ ଏବଂ କେଉଁ ଦଳ ସହିତ ମଧ୍ୟ ତାଙ୍କର ସମ୍ପର୍କ ନଥିବ। ଯାହା ବି ଆବଶ୍ୟକତା ପଡିବ, ସମସ୍ତଙ୍କର ସହମତି କ୍ରମେ ହିଁ ସେଥିରେ ସେ ନିଷ୍ପତ୍ତି ନେଇପାରିବେ ଏବଂ କାମ ବି ହବ। ଯାହାକୁ ଆନ୍ଧ୍ରକୁ ଏକ ବଡ ଚେକ୍ ଦେବା ପାଇଁ ବର୍ତ୍ତମାନ ସମୟରେ ସର୍ବଦଳୀୟ ବୈଠକର ନିଷ୍ପତ୍ତି ହୋଇଛି। ଆଉ ୟାରି ଭିତରେ ସମୟ ଗୋଟିଏ କଥା ଯେ ଯୋଉ ସର୍ବଦଳୀୟ ବୈଠକ ବସିଥିଲା, ତା ରାଜଧାନୀ ଠାରୁ କୋରାପୁଟ ପର୍ଯ୍ୟନ୍ତ ଲିଙ୍କ ରହିଥିଲା, କାରଣ କଂଗ୍ରେସ, ବିଜେପି, ବିଜେଡି, ତା ସହିତ କର୍ମୀ ଏବଂ କୋଟିଆବାସୀ ମଧ୍ୟ କିଛି ଏଠି ଉପସ୍ଥିତ ରହିଥିଲେ। ସମସ୍ତଙ୍କର ଯାହାକି କଂଗ୍ରେସ ଯାହା ନିଷ୍ପତ୍ତି ନେଲା, ରାଜ୍ୟ ସଭାପତି ମଧ୍ୟ ସେଇଥିରେ ମୋହର ମାରିଥିବା କଥା ଜିଲ୍ଲା କଂଗ୍ରେସ ସଭାନେତ୍ରୀ କହିଥିବା ବେଳେ ବିଜେଡି ମଧ୍ୟ ରାଜ୍ୟ ସରକାରଙ୍କ କଥାକୁ ଏଠାରେ ଦୋହରାଇଛନ୍ତି ଏବଂ ବିଜେପି ମଧ୍ୟ ସେଇ ଗୋଟିଏ କଥାକୁ ଦୋହରାଇଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ କୋଟିଆ ପଞ୍ଚାୟତରେ 13ଟି ୱାର୍ଡ ମେମ୍ବର ସଂଖ୍ୟା ରହିଛି, ଗୋଟିଏ ସମିତି ସଭ୍ୟ, ଗୋଟିଏ ସରପଞ୍ଚ ଏବଂ ଗୋଟିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି। ତ ସମସ୍ତଙ୍କର ଯାହା ବି ହଉନା କାହିଁକି, କାଲିକି ଶେଷ ଦିନ ରହିଛି, ତ ଏହାରି ଭିତରେ ରାତି ଭିତରେ ସେମାନଙ୍କର ସମସ୍ତଙ୍କର ପ୍ରାର୍ଥୀ ଚୟନ କରିବେ ଓ ସେଠାରେ ଦିଆଯିବ। ନିଶ୍ଚିତ ରୂପେ ମହିଳା ପ୍ରାର୍ଥୀ ଏଥିପାଇଁ ଦିଆଯାଉଛି କଥା କହିଛନ୍ତି ନେତା ଯେ ମା ପାଇଁ, ମାଟି ପାଇଁ ମା ହିଁ ଏକ ଲଢିପାରିବ ଓ ଆନ୍ଧ୍ରକୁ ଚ୍ୟାଲେଞ୍ଜ ଦେଇପାରିବ। ତା ସହିତ ଆଉ ଗୋଟେ ପ୍ରଶ୍ନ ବି ଉଠିଥିଲା ଯେ ଏଠାରେ ଭୋଟ ଦେବାର ଅଧିକାରକୁ ବଞ୍ଚିତ କରାଯାଉଛି। ନିଶ୍ଚିତ ରୂପରେ, କାରଣ ବର୍ତ୍ତମାନ ସମୟରେ ଯେଭଳି ବ୍ୟବସ୍ଥା ଭିତରେ ଗତି କରୁଛି କୋଟିଆ, ଏହା ପାଇଁ ଏଭଳି ଏକ ଆବଶ୍ୟକତା ଥିଲା। ତେଣୁ ସମସ୍ତଙ୍କର ନଜର କୋଟିଆ ଉପରେ ରହିବ ଏବଂ ସମସ୍ତେ ମିଳିମିଶିକି ଲଢିବେ, ତେବେ ଯାଇକି ଆନ୍ଧ୍ରକୁ ଆମେ ଚେକ୍ ଦେଇପାରିବା, ନହେଲେ ଆଗକୁ କୋଟିଆର ବିକାଶ ଆମେ କରିପାରିବା ନାହିଁ। ଏଭଳି କିଛି ଅନେକ ତଥ୍ୟକୁ ନେଇକି ବର୍ତ୍ତମାନ ଏବେ ଏହି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ସମୟ
ନିହାତି ରୂପେ ରମେଶ, ଯେଉଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯେଉଁଭଳି ଭାବରେ ସମସ୍ତେ ମିଶିକି ଲଢ଼ିବେ, ଯାହାଫଳରେ କି ଆନ୍ଧ୍ରକୁ ଚେକ୍ ଦେଇହେବ, ନହେଲେ ଆନ୍ଧ୍ରକୁ ଚେକ୍ ଦେବା ଅସମ୍ଭବ। ଏଥିପାଇଁ ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି। ସମସ୍ତଙ୍କ ସହମତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କ ତମାମ ସୂଚନା ପାଇଁ।